ମାମାଲି।
ମୁଁ ଟିକେ ରହ ଭଳିକି ବସେ ଛାଡ଼ା ମାଡ଼ା କରିକି ବସିଛି।
ହେଲା ନା? ହଁ।
ଏଇ ବ୍ୟାଗ ଗୋଟେ ଜାଗା କରିଦଉ।
ସଂଯୁକ୍ତା।
ଚିନ୍ତା।
ଇଏ ଚିକେନ ମସଲା ପକେଇଛ ନା ଟିକେ?
ମୁଁ ଆଇଁଷ ହେଇନି, ଏକାଥରେ ହେମି।
ଦିଅ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ମାନେ କିସ ଭିଡିଓ ନା?
ଲୁଣ ଦିଅ, ଲୁଣ।
ବାସନ୍ତୀ, ଟିକେ ଲୁଣଟା। ଏବେ ଲୁଣ ଦିଅ। ତ ସେଇ ଠିଆ ହେଇଛି, ବଢେଇ ପାରୁନି।
ଧରିଛି ମସଲା ପୁରା।
ତାରି
ବା କରୁଛୁ।
ମସଲା
ଦେଖ ମାମା, ସୀତା ମନ ଅଲଗା। ମତେ ଟିକେ ବ୍ଲଗ
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ କିସ ରହିଲା? ଲଙ୍କା ଗୁଣ୍ଡ ବେ, ଲଙ୍କା ଗୁଣ୍ଡ ନିଅ।
କଞ୍ଚା ଲଙ୍କା ଥିଲା ପା।
ଗୁଣ୍ଡ ପକେଇ ଦିଅ। ଗୁଣ୍ଡ ପକେଇବ ନା ସାଙ୍ଗ?
କୁଣ୍ଟି ଦେଖାଯାଉଛି।
କିସ ହେଇଗଲା? କାହିଁକି ଇଆଡ଼େ?
ଏଇଟା
ମାନେ ଭିତରକୁ ଚାଲି।
ନାଇଁ,
ହାଇ ସାଙ୍ଗମାନେ କରିଦିଅ ନା।
You carry on with sir. I'll book it.
I don't know how to thank you, Priya.
ଆଉ ଥରେ କରିଦିଅ, ଆଉ ଥରେ।
You would do that for me?
Of course I will.
ତା ହାତ ଟେକିଦେଲା ବେଳକୁ ହସ ଲାଗୁଛି।
DJ. DJ. Sonu, Sonu, Sonu.
ସିଆଡୁ କିସ କହିଲେ, ତାକୁ ମୋବାଇଲ ଭାରି ବୁଲିଲାଣି ସେପଟେ।
ଖାଇବ ପରା ଇଏ ମସରୁମ ପରା ଛୁଆ ଖାଇବ। ଏଇ ଛୁଆ ମସରୁମ ଖାଇବ। ତୁ ଆଇଁଷ ହାତ ହେଇନୁ ତ? ଆଇଁଷ ହାତ।
ଚିକା ଢିକା ଚିକା। ଧାଇଁ ପଳେଇଛି ଗାଡ଼ି ସବୁ। ସେଇ ମାମା, କାଇଟ୍ କାହିଁ? Kite, kite. ଆମେ ଦୁବଲାଗଡ଼ିରେ ଅଛୁ ଆଉ ସେମାନେ ଏବେ ରୋଷେଇ କରୁଛନ୍ତି। ଆମେ ଆସିଛୁ ବୁଲିବା ପାଇଁ। ଆଉ କୁହୁଡ଼ି ବହୁତ ହେଇଛି, ବାକି ଖରା ଯେହେତୁ ହେଇଛି ଟିକେ ଭଲ ବି ଲାଗୁଛି, ବେଶୀ ଥଣ୍ଡା ଲାଗୁନି। କିନ୍ତୁ କୁହୁଡ଼ି ମାନେ ପୁରା ପ୍ରବଳ କୁହୁଡ଼ି ପୁରା। ମାମା, ପଳେଇ ଆସ, ଇଆଡ଼େ ଆସ। ଆମେ ହେଇ ବୁଲୁଛୁ, ବିଚ୍ରେ ବୁଲୁଛୁ, ସେମାନେ ସବୁ ରୋଷେଇ କରୁଛନ୍ତି। ଆଉ ଝିଅ ଜମା ବି ରହୁନି, ଜମା ବି ରହୁନି ସେଠି। ଆଉ ଖାଲି ବିଚ୍ ପାଖକୁ ଆସିବ, ବିଚ୍ ପାଖରେ ବୁଲିବ, ମଜା କରିବ, ଏନ୍ଜୟ କରିବ। ସେଇଥିପାଇଁ ଆମେ ଏଠି ପଳେଇ ଆସିଛୁ ଆଉ ମଜା କରୁଛୁ, ମସ୍ତି କରୁଛୁ। ଆଉ ଦେଖିପାରୁଥିବେ, ମାନେ ଖରାଟା ଟିକେ ଟିକେ ଆସିଲାଣି। ମୋ ଟୋନ୍ ତ ଏମିତି ମାନେ ହେଲାଣି, ଭଗବାନ, ପୁରା କଥା ବି ହେଇ ହେଉନି ଆଉ। ମାନେ ଏମିତି ଟୋନ୍ ମୋର ଶୁଭିଲାଣି, ମାନେ ପାଟି ଇଏ କରି ସେଠି ଯେଉଁ ଗୀତ ବାଜୁଛି, ସେଥିପାଇଁ ମୁଁ କଥା କହିଲା ବେଳକୁ ମୋ ଟୋନ୍ଟା ଆହୁରି ବେଶୀ ବସି ବସି ଯାଉଛି ଟୋନ୍ଟା। ଆଉ ଶୁଣିପାରୁଥିବେ ଯେ କେମିତିକା ଟୋନ୍ଟା ଶୁଭୁଛି। ଆଉ ସେଠି ତ ରୋଷେଇବାସ ଚାଲିଛି, ଆମେ ମଝିରେ ଟିକେ ପଳେଇ ଆସିଛୁ ଏଠିକି ମଜା କରିବା ପାଇଁ, ଏନ୍ଜୟ କରିବା ପାଇଁ। ସିଆଡ଼େ ଥାଏ ସେ ଯୋଉ ଏଇ ଯୋଉ ନାଲି କଙ୍କଡ଼ା ନା, ସେଇଆଡ଼େ ଥାଏ, ଏଠି ନାହିଁ ନାଲି କଙ୍କଡ଼ା। ହଁ, ଚାନ୍ଦିପୁର କି ନାଲି କଙ୍କଡ଼ା ଦେଖିବ?
ହଁ, ମୁଁ ଦେଖିଛି।
ହଁ।
ନା, ଆଗରୁ, ଏବିକା ନୁହଁ, ଆଗରୁ ମୁଁ ଦେଖିଛି।
ହେଇଛି ତାକୁ ଦେଖ।
ମୁଁ ଚାନ୍ଦିପୁର ଯାଇଥିଲି, ମୁଁ 6 କ୍ଲାସ୍।
କିସ ହେଲା?
ଦେଖ, ତୁ ନିଜେ ଦେଖ କଣ ହେଇଛି ସେ।
ହଁ, ସିଏ ହେବେ ସେ।
ତମେ ଆଉ ଗୋଟେ ଡ୍ରେସ୍ କାହିଁକି ଆଣିନଥିଲ? ତୁମେ ପରା ଜାଣିଛ ଛୋଟିଆ ଛୁଆ, କାହିଁକି ଆଣିନଥିଲ କି?
ହଉ ଚାଲ।
ମୋ ସାଙ୍ଗରେ
ହଉ, ଆସ ଆସ ମାମା।
ତୁ ତା ହାତରେ ଧରିକି ଆଇ କାଲି।
ନାଚ ବେ।
ଦେଖିପାରୁଥିବେ ଆମେ କେତେ ମଜା ଏନ୍ଜୟ କରିଥିଲୁ। ଆଉ ମୁଁ ତ ସେମିତି କହିବାକୁ ଗଲେ ବେଶୀ ବି ତଥାପି କରିପାରିଲିନି, କାରଣ ଝିଅ ବହୁତ ମୋତେ ହଇରାଣ କଲା। ଆଉ ମୋ ତଣ୍ଟି କେମିତି ଦେଖୁଛନ୍ତି, ପୁରା ବସିଯାଇଛି। ଆହୁରି ଘରକୁ ଆସିଲା ପରେ ଝିଅ ମୋତେ ଏକୁଟିଆ ମୋତେ ବହୁତ ବିରକ୍ତ କଲା। ହଜବେଣ୍ଡକୁ ବହୁତ ମିସ୍ କଲି, କାରଣ ସିଏ ଥିଲେ ଟିକେ ତାକୁ ସମ୍ଭାଳି ଦେଇଥାନ୍ତେ। ଏକୁଟିଆ ମୋତେ ସବୁ କିଛି କରିବାକୁ ପଡ଼ିଲା। ଖାଲି ଖାଲି ଯିବି, ଖାଲି ବିଚ୍କୁ ଯିବି, ବିଚ୍କୁ ଯିବି, ଏମିତି ଖାଲି ହେଉଥିଲା ଝିଅ। ଭାବୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ମୋ ଟୋନ୍ ଯୋଗୁଁ ଯଦି ଆପଣମାନେ ଟିକେ ଇରିଟେଟ୍ ହେଇଛନ୍ତି, ତ ସେଥିପାଇଁ ସରି। ରହୁଛି, ଟାଟା, ବାଏ ବାଏ। ଏନ୍ଜୟ କରନ୍ତୁ, ନେକ୍ସଟ ଭିଡ଼ିଓକୁ ୱେଟ୍।